ଜୟ ଜଗନ୍ନାଥ। ଆଜି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଇଏ ପ୍ରେକ୍ଷାଳୟରେ ଏ ସାହିତ୍ୟ ସଭାରେ ଉପସ୍ଥିତ ଆମ ରାଜ୍ୟ ପ୍ରଫେସର ବସନ୍ତ କୁମାର ପଣ୍ଡା, ଆଜି ଉତ୍ସବର ଅନ୍ୟତମ ଅତିଥି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଆଦରଣୀୟ ଶ୍ରୀଯୁକ୍ତ ରକ୍ଷକ ନାୟକ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଏକାଠି ହେଇଛନ୍ତି, ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ଆଦରଣୀୟ ଶ୍ରୀ କୃଷ୍ଣଚନ୍ଦ୍ର ଜଗଦେବ ମହାଶୟ, ଏ କାର୍ଯ୍ୟକ୍ରମର ସଞ୍ଚାଳକ ଆଦରଣୀୟ ଶ୍ୟାମା ପ୍ରକାଶ ସେନାପତି ମହାଶୟ ତଥା ମଞ୍ଚରେ ଉପସ୍ଥିତ ଥିବା ମୋର ବନ୍ଧୁ, ପୁରୀର ଲୋକପ୍ରିୟ ଜନନେତା, ପୂର୍ବତନ ବିଧାୟକ ଆଦରଣୀୟ ଜୟନ୍ତ ଷଡ଼ଙ୍ଗୀ ମହାଶୟ, ନୀଲୁ ନନା ତଥା ଏଠି ଉପସ୍ଥିତ ଥିବା ଅନେକ ସମ୍ମାନିତ ନାଗରିକ ବୃନ୍ଦ, ଯୁବକ ସାଥୀମାନେ, ମାତୃଶକ୍ତି, ସାମ୍ବାଦିକ ବନ୍ଧୁଗଣ, ଆଜି ଅବସର ହେଲା କବି କୃଷ୍ଣ ଜଗଦ୍ଦେବଙ୍କ ଦ୍ୱାରା ରଚିତ, ଏଇଟା କୃଷ୍ଣ ଭାଇଙ୍କର ପ୍ରଥମ ସଂକଳନ ନା ଆଗରୁ ହେଇଥିଲା? ପୂର୍ଣ୍ଣାଙ୍ଗ ସଂକଳନ ଆଗରୁ ଲେଖୁଥିଲେ ଛୋଟ ଛୋଟ, ପୂର୍ଣ୍ଣାଙ୍ଗ ସଂକଳନ କବିତା କୁସୁମାଞ୍ଜଳି ରୂପରେ ଆଜି ଓଡ଼ିଶାର ବୌଦ୍ଧିକ ସମ୍ପ୍ରଦାୟକୁ ଶ୍ରୀ ଜଗଦ୍ଦେବଙ୍କର ଇଏ ପୁସ୍ତକ, ଏ କବିତାର କୁସୁମାଞ୍ଜଳି ଗୋଟିଏ ବଡ଼ ଦାୟିତ୍ୱ ସହ ମୁଁ ତୁଳନା କରିବି। ମୁଁ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଶ୍ରୀ ଜଗଦ୍ଦେବଙ୍କୁ ଆହୁରି ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସେ ଆହୁରି ସମାଜର ଆବେଗକୁ ଏ କବିତାକୁ, ଏ କୁସୁମାଞ୍ଜଳିକୁ ସମୀକ୍ଷା କଲାବେଳେ ସଂକ୍ଷେପରେ ମୋର ପୂର୍ବବର୍ତ୍ତୀ ଚାରିଜଣ ଯାକ ବକ୍ତା ତାଙ୍କ ନିଜ ଢଙ୍ଗରେ ଏ କୁସୁମାଞ୍ଜଳି ଉପରେ ଟିପ୍ପଣୀ ଦେଇଛନ୍ତି। ରକ୍ଷକ ବାବୁ କହିଲେ, ଯିଏ କବି, ଯିଏ ଅଥେଣ୍ଟିକ କବି ଆମ ଭିତରୁ, ସିଏ କହିଲେ ଯେ କୃଷ୍ଣ ଜଗଦ୍ଦେବଙ୍କ ଭିତରେ କବିତ୍ୱ ଥିଲା, ଏଟା ମୁଁ ଜାଣିନଥିଲି। ସବୁ ମଣିଷ ପାଖରେ କବିତ୍ୱ ଥାଏ। କବିତ୍ୱ ପରିପ୍ରକାଶ ଏତେବେଳେ ହୁଏ, ସାହିତ୍ୟ ଥାଏ, ସମବେଦନା ଯେତେବେଳେ ଅତି ଆବେଗ ହେଇଯାଏ, ଉଛୁଳି ପଡ଼େ, ସେଇଟା ଗୋଟେ ଲେଖନୀର ରୂପ ନିଏ, ଗୋଟେ ଲେଖନୀ ଧରିକି ଯୋଉ ଶବ୍ଦରେ ପହଞ୍ଚେ। ମୁଁ ଏ କବିତାର ଅନେକ, ସାର୍ ତ ଗଣିଲେ, ଆଚାର୍ଯ୍ୟ ସାର୍ କହିଲେ 117ଟା, 217ଟା, ଅଧିକା। କେତେ କେତେ ଅଛି କୃଷ୍ଣ ଭାଇ? ଆପଣ ବି ଗଣି ନାହାନ୍ତି। କେତେ ଲେଖିଛନ୍ତି କୃଷ୍ଣ ଭାଇ ଗଣିବା ହିସାବ। ଏ କାମାକ୍ଷା, ଏ କୃଷ୍ଣ ଭାଇଙ୍କର ଚଙ୍ଗୁ ମଙ୍ଗୁ କୁଆଡ଼େ ଗଲେ? ଜାଣିଛୁ କୃଷ୍ଣ ଭାଇଙ୍କର ଚଙ୍ଗୁ ମଙ୍ଗୁ କି ଜାଣିଛନ୍ତି? ଆରେ ବହୁତ ଲୋକ ନା, ତୁମେ ଅନୁଭବ ଜାଣିନ। ଆଚ୍ଛା, କୃଷ୍ଣ ଭାଇଙ୍କର ବହୁତ ଯୋଡ଼ା ଅଛନ୍ତି। ତାଙ୍କ ଅରିଜିନାଲ ଯୋଡ଼ା ହେଲେ ସେ ସୁରଥ ବିଶ୍ୱାଳ, ସେ ଆଦିକାନ୍ତ ବାବୁ, ଇଏ ଅରିଜିନାଲ। ଇଏ କାମାକ୍ଷା, ଫେର ମାନସ, କେତେ ଭ୍ରମ ତା ଭିତରେ ଅଛି। ଆହୁରି ଯୋଡ଼ା ଯୋଡ଼ା ଅଛନ୍ତି, କିନ୍ତୁ ଏ ସମସ୍ତେ ଗଣି କୃଷ୍ଣ ଭାଇଙ୍କର କେତେଟି କବିତା ଆପଣମାନେ ଗଣି ନଥିବେ। ମୁଁ କବିତାକୁ ପଢୁଥିଲି, କଣ କଣ ଅଛି ଯୋଉ ବିଷୟରେ ବସନ୍ତ ସାର୍ କହିଲେ, ମୁଁ ବି ୟାର ସତ୍ୟାସତ ମୁଁ ଗୋଟେ ଘଟଣା ମୋର ବକ୍ତବ୍ୟ ଶେଷରେ ସେଟା କହିକି ସମାପ୍ତ କରିବି। କୃଷ୍ଣ ଭାଇ ଯେମିତି ବସନ୍ତ ସାର୍ କହୁଥିଲେ, ସବୁ କବିତା ଭିତରେ ଆଧ୍ୟାତ୍ମିକତା ଅଛି, ଜଗନ୍ନାଥ ସମର୍ପଣ ଅଛି, ଭଗବତ ସମର୍ପଣ ଅଛି, ତା ସହ ସମାଜର ଦୁଃଖ କଷ୍ଟର ଆବେଗ ବି ଅଛି। ଇଏ ଗୋଟେ ମୁଁ ଜାଣିନି ଏକୁ ସାହିତ୍ୟରେ କୋଉ ଭଳିଆ ବର୍ଗ ରକ୍ଷକ ଆଜ୍ଞା ଏକୁ ବର୍ଗୀକରଣ କରିବେ, କିନ୍ତୁ ମୁଁ ଯେତିକି ପଢିଲେ ଦୁଇଟା କବିତା, କିଛି ଲୋକମାନେ ପ୍ରଣୟର କବିତା ଲେଖନ୍ତି, କିଛି ଲୋକମାନେ ବିପ୍ଳବର କବିତା ଲେଖନ୍ତି, କିଛି ଲୋକମାନେ ଜଣାଣ ଲେଖନ୍ତି, କିନ୍ତୁ କୃଷ୍ଣ ଭାଇଙ୍କର କବିତା ମୁଁ ବି ଦୁଇ ଚାରିଟି ପଢିବା ପାଇଁ ଗତକାଲି ରାତିରେ ସେ ମୋତେ କବିତାର ବହି ଦେଇଥିଲେ। ମୁଁ ତାକୁ ପଢିକି ମୁଁ ଯାହା ଅନୁଭବ କଲି, ଏଥିରେ ଦିଟା କଥା ଅଛି। ଭଗବତ ସମର୍ପଣ ଅଛି, ସମାଜ ସମର୍ପଣ ଅଛି, ସମାଜ କଷ୍ଟ କଥା ଅଛି, ସମାଜ ଆବେଗ କଥା ଅଛି, ସମାଜ ଚିନ୍ତା କଥା ଅଛି। ଇଏ କିଏ ଲେଖେ? ଇଏ କିଏ ଲେଖେ? କୃଷ୍ଣ ଭାଇ ସାଧୁ ନୁହନ୍ତି, ସନ୍ନ୍ୟାସୀ ନୁହନ୍ତି, ଗେରୁଆ ପିନ୍ଧୁଛନ୍ତି, ଗେରୁଆ ପ୍ରତି ଆମର ଅତ୍ୟନ୍ତ ସମ୍ମାନ। କିନ୍ତୁ କୃଷ୍ଣ ଭାଇ ସାଧୁ ନୁହନ୍ତି, କିନ୍ତୁ ସାଧୁ ପ୍ରୟାସରେ ଅଛନ୍ତି, ସାଧୁ ତପସ୍ୟାରେ ଅଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଥିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ, ଓଡ଼ିଆ ଜାତୀୟତାବାଦ ଜଣେ ପ୍ରଖର ପ୍ରବକ୍ତା, ରାଷ୍ଟ୍ରବାଦର ଜଣେ ପ୍ରଖର ପ୍ରବକ୍ତା। ତା ସହ କୃଷ୍ଣ ଭାଇ ଜଣେ ଅନନ୍ୟ ଜଗନ୍ନାଥ ଭକ୍ତ ଆଉ ଜଣେ ଖାଣ୍ଟି ଓଡ଼ିଆ। ଓଡ଼ିଆ ମୁଁ ତାଙ୍କୁ ପିଲାଦିନ ଦେଖିଛି। କୃଷ୍ଣ ଜଗଦ୍ଦେବଙ୍କର ନାଁ ମୋର ହେତୁ ହବା ଦିନ ବୋଧହୁଏ 40 ବର୍ଷ ପୂର୍ବରୁ ମୁଁ କୃଷ୍ଣ ଜଗଦ୍ଦେବଙ୍କୁ ନାଁରୁ ଜାଣିଛି। ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟକ୍ଷ ଦେଖିବାର ସୁଯୋଗ ପାଇଲି, କାମ କରିବାର ସୁଯୋଗ ପାଇଲି, ତାଙ୍କର ବୌଦ୍ଧିକ କ୍ଷମତାର ଲାଭାର୍ଥୀ ହେଲି, ତାଙ୍କ ମାର୍ଗଦର୍ଶନର ବିଦ୍ୟାର୍ଥୀ ହେଲି। ତାଙ୍କ ଗାଁକୁ ମୁଁ ଯାଇଛି। କୃଷ୍ଣଙ୍କର ସବୁ ପଦକ୍ଷେପ ରଚନାତ୍ମକ ପୃଷ୍ଠଭୂମି ଅଛି। ବନେଇବା, ନିର୍ମାଣ କରିବା, ପ୍ରେରିତ କରିବା, ଲୋକଙ୍କ ପାଇଁ କରିବା। କୃଷ୍ଣ ଭାଇ ଯଦି ସମାଜ ତପସ୍ୟା ନ କରିଥାନ୍ତେ, ହୁଏତ ସେ ଆହୁରି ଭୌତିକ ବୈଭବରେ ବଡ଼ ହେଇପାରିଥାନ୍ତେ, ତାଙ୍କର ଯେତିକି ଦକ୍ଷତା ଓ କ୍ଷମତା ଅଛି। କିନ୍ତୁ ସେ ସଦାବେଳେ ସମାଜ ଅପେକ୍ଷାକୁ ହବନି କେମିତି, ଗୋପବନ୍ଧୁ ଦାସଙ୍କର ସଂସ୍କାର ତାଙ୍କ ଭିତରେ ଅଛି, ପୁରୀର ମାଟି ଗୋଡ଼ିର ସଂସ୍କାର ଅଛି, ପୁରୀର ପଙ୍ଗତ ସଙ୍ଗତର ସଂସ୍କାର ସେ ଆଗକୁ ଆସିଛନ୍ତି। ସିଏ କେମିତି ସମାଜକୁ ଭୁଲିଯିବେ, ସିଏ କେମିତି କେବଳ ନିଜ ବିଷୟରେ ଭାବିବେ? ସମାଜକୁ ଭାବିବାର ଏଇପାଇଁ ତାଙ୍କୁ ଶକ୍ତି ପ୍ରଭୁ ଦେଲେ, କାରଣ ସିଏ ପ୍ରାରମ୍ଭରୁ ଭଗବତ ସତ୍ତାକୁ ସମର୍ପିତ ଥିଲେ। ତେଣୁ ତାଙ୍କର ଯୋଉ ସୃଜନଶୀଳତା ହେଇଛି, ଆଜି ତାର ଗୋଟିଏ ପରାକାଷ୍ଠା ସେ ଦେଖେଇଛନ୍ତି। ଆମେ ସମସ୍ତେ ବହିକୁ ପଢିବା, କବିତାର କୁସୁମାଞ୍ଜଳିକୁ ପଢିବା। କୁସୁମାଞ୍ଜଳିକୁ ପଢିକି ନିଜ ଜୀବନକୁ, ମଣିଷ ଗୀତା କଣ ପାଇଁ ପଢେ, ମଣିଷ ଲକ୍ଷ୍ମୀ ପୁରାଣ କଣ ପାଇଁ ପଢେ? ଆଜି ସାବିତ୍ରୀ ଅମାବାସ୍ୟା, ମୋର ସୌଭାଗ୍ୟ ମତେ ମିଳିଲା, ମୁଁ ଜଗନ୍ନାଥଙ୍କର ଦର୍ଶନ କରିବାର ମତେ ସୌଭାଗ୍ୟ ମିଳିଲା। ମୁଁ ଜଣେ ସନାତନୀ ଭାବେ, ଜଣେ ଓଡ଼ିଆ ଭାବେ ମୋ ମନର ସବୁଠୁ ବଡ଼ ଆବେଗ ଥାଏ ମହାପ୍ରଭୁଙ୍କୁ କେବେ ମୁଁ ଦେଖିବି। ମତେ ଗତକାଲି ବି ଦର୍ଶନ ମିଳିଲା, ଆଜି ବି ଦର୍ଶନ ମିଳିଲା। ଆଜି ତା ସହ ମୁଁ ଜଗନ୍ନାଥଙ୍କ ରୂପୀ ଇଏ ଜନସାଧାରଣଙ୍କୁ ଦର୍ଶନ କରିବାର କୃଷ୍ଣ ଭାଇ ମତେ ଶୁଭ ଅବସର ଦେଲେ, ମୁଁ ମୋ କୃତଜ୍ଞତା ଜଣାଉଛି। ଆଜି ବନ୍ଧୁଗଣ, ଏକ ବହିରେ ଯୋଉ ତାଙ୍କର ଯୋଉ କଥାକୁ ଡକ୍ଟର ବସନ୍ତ ପଣ୍ଡା କହିଲେ, ମତେ କୃଷ୍ଣ ଭାଇ ତାଙ୍କ ହାଇସ୍କୁଲର, ବକୁ ହାଇସ୍କୁଲର, ସେଟା କୃଷ୍ଣ ଭାଇ ଶତବାର୍ଷିକ ଥିଲା ନା 75 ବର୍ଷ ଥିଲା? ସୁବର୍ଣ୍ଣ ଜୟନ୍ତୀ ମାନେ 50 ବର୍ଷ, 50 ବର୍ଷ ବକୁ ହାଇସ୍କୁଲର ଉତ୍ସବକୁ ମତେ ସେ ନିମନ୍ତ୍ରିତ କରିକି ଡାକିକି ନେଇଥିଲେ। ମୁଁ ମନ୍ତ୍ରୀ ଥିଲି, ଶିକ୍ଷାମନ୍ତ୍ରୀ ନଥିଲି, ନା ଶିକ୍ଷାମନ୍ତ୍ରୀ ନଥିଲି, ତୈଳ ମନ୍ତ୍ରୀ ଥିଲି। ମତେ କୃଷ୍ଣ ଭାଇ କହିଲେ ଯେ ଏଇ ବନ୍ଧକୁ, ଏଇ ପୋଖରୀ, ଏଇ ସ୍କୁଲରେ ମୋଦି ଆସିଥିଲେ, ଏଇ ପୋଖରୀରେ ଗାଧୋଇଥିଲେ। କୃଷ୍ଣ ଭାଇ ବୋଧେ ଏଠି ବଢେଇ ଚଢେଇ କହିଦଉଛନ୍ତି, ସବୁ ପ୍ରଧାନମନ୍ତ୍ରୀଙ୍କ କଥା କହିବେ ଏ ଜିନିଷରେ। ବୋଧେ 15 ମସିହା କଥା, ବୋଧ ହୁଏ 15 ମସିହାର କଥା। ମୋ ମନରେ ସନ୍ଦେହ ଥିଲା କୃଷ୍ଣ ଭାଇ, ନା ନା ନା, 15 ମସିହାରେ ତ ମୁଁ ସୁବର୍ଣ୍ଣ ଜୟନ୍ତୀ ମାନେ 75 ବର୍ଷ। ମୁଁ ସେଟା ମନ୍ଦିର, ସେ ମନ୍ଦିର ହେଲାଣି କି ନାହିଁ? ଥରେ ଆପଣ ଡାକିବେ ନା, ଦର୍ଶନ କରି ଯିବା, ଆଉ ଯିବା ଦର୍ଶନ କରିକି ଆସିବା। ସେଠି ମନ୍ଦିର ବି ବନା ହଉଥିଲା। କୃଷ୍ଣ ଭାଇଙ୍କୁ ଯେହେତୁ ମୁଁ ଶ୍ରଦ୍ଧା କରେ, କୃଷ୍ଣ ଭାଇ କଥା ଆଉ ତ ଅବମାନନା କଲିନି ମୁଁ। ହେଇଥିବ କୃଷ୍ଣ ଭାଇ ମିଛ କହୁଥିଲେ ବି ଚଳୁ, ଯୋଉଟା ଚାଲିଯାଏ ଲୋକ କଥାରେ ବହୁତ ଦିନ ଚାଲିଯାଏ। ବହୁତ କଥା ଓଡ଼ିଶାରେ ଏମିତି ଲୋକ କଥାରେ ଭ୍ରମାତ୍ମକ ତଥ୍ୟ ବି ଚାଲେ। ମୁଁ ମନ ଭିତରେ ମୁଁ କହୁଛି, ମୁଁ ମନର କଥା କହୁଛି, ସତ କଥା କହୁଛି। ପରେ ମୁଁ 2-4 ମାସ ପରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଥରେ ଗୋଟିଏ ବିମାନ ଯାତ୍ରାରେ, କୋଉଠି ଆମେ ଥିଲୁ, ବିମାନ ଯାତ୍ରାରେ ତାଙ୍କ ସାଙ୍ଗରେ ମୁଁ ଅବସର ପାଇଲି ନିରଳରେ କଥା ହେବା ପାଇଁ। ବହୁତ ଔପଚାରିକ କଥା ହେବା ପରେ ମୁଁ ଅନୌପଚାରିକ କଥାବାର୍ତ୍ତା ସେ ଆରମ୍ଭ କଲେ। ମୁଁ ପଚାରି ସାହସ କରିକି ମୁଁ କହିଲି, ଆଜ୍ଞା ଆପଣ ଆମ ରାଜ୍ୟରେ ପୁରୀ ଜିଲ୍ଲାରେ କୃଷ୍ଣ ଜଗଦ୍ଦେବ ନାମକ ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି। ମୁଁ ଏତିକି କହିଛି, मैं उनकी ଗାଁव गया हूं। ମୁଁ ଏତିକି ଖାଲି କହିଲି, ଆମ ପୁରୀ ଜିଲ୍ଲାରେ ବହୁତ ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି କୃଷ୍ଣ ଜଗଦ୍ଦେବ। ମୁଁ ପଚାରିଥାନ୍ତି ଆପଣ ତାଙ୍କ ଗାଁକୁ ଯାଇଥିଲେ କି, ମୁଁ ପଚାରିଥାନ୍ତି। ସିଏ ତା ଆଗୁତୁରିଆ କହିଲା, मैं उनका गाँव गया हूं।
ତ ମନ ଭିତରେ କୃଷ୍ଣ ଭାଇଙ୍କ ପ୍ରତି ମୋର ସମ୍ମାନ 100 ଗୁଣ ବଢିଗଲା ଯେ କୃଷ୍ଣ ଭାଇ। ଆଉ ତାପରେ ପ୍ରଧାନମନ୍ତ୍ରୀ ସେ ନିଖୁଣ ବର୍ଣ୍ଣନା କଲେ କାହିଁକି ସେ ପୁରୀ ଆସିଥିଲେ। ଏମର୍ଜେନ୍ସି ଦେଶରେ ଇନ୍ଦିରା ଗାନ୍ଧୀ ଲଗେଇଥିଲେ। ଏମର୍ଜେନ୍ସି ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିର୍ଣ୍ଣୟ କଲା ଯେ ଏମର୍ଜେନ୍ସିର ଅତ୍ୟାଚାରକୁ ଦେଶରେ ଲିପିବଦ୍ଧ କରିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ସଂଘର କାର୍ଯ୍ୟକର୍ତ୍ତା ଭାବେ ସଂଘ ଯୋଜନାରେ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିଥିଲେ ଏମର୍ଜେନ୍ସିର ଇତିହାସକୁ ସଂକଳନ କରିବା ପାଇଁ। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ କୃପାପାତ୍ର, ଶରଣାର୍ଥୀ, ତାଙ୍କର ଅନନ୍ୟ ଭକ୍ତ। ତାରି ବି ଅନେକ କଥା ମଧ୍ୟ ସେ କହିଛନ୍ତି। ତାଙ୍କ ଜୀବନର ଅନେକ ବର୍ଷ ସିଏ ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରର କୋଠରୀରେ ବିତେଇଛନ୍ତି। ସେବକମାନଙ୍କର କୋଠରୀ ଅଛି, ସେଠି ସେ ରହିଛନ୍ତି। ତାଙ୍କର ଯୋଉ ସାର୍ବଜନିକ, ସେ ମଧ୍ୟରେ କହିଲେ, ସାର୍ବଜନିକ ଜୀବନ 2-3 ବର୍ଷ ତଳେ ତାଙ୍କର ପ୍ରଚାରକ ଜୀବନର, ସଂଘ ପ୍ରଚାରକ ଜୀବନର 50 ବର୍ଷ ପୁରୀ ଥିଲା। ସେ କହିଲେ, ମୁଁ ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରୁ ରହୁଥିଲି, ସେଇଠୁ ବାହାରିକି ମୋର ବ୍ୟାଗ ନେଇକି ସଂଘ କାର୍ଯ୍ୟାଳୟରେ ପ୍ରଚାରକ ଭାବେ ଯୋଗ ଦେଇଥିଲି। ଜଗନ୍ନାଥଙ୍କର ମନ୍ଦିର, ମହାପ୍ରଭୁଙ୍କ ଆଶୀର୍ବାଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ହେବା, ପ୍ରଚାରକରୁ ଆଜି ବିଶ୍ୱର ଅଦ୍ୱିତୀୟ ଜନନାୟକ ହେବାର ମୋଦିଜୀଙ୍କର ଗୋଟେ ବଡ ଯାତ୍ରା ଅଛି। ତା ସାଙ୍ଗରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଯେବେ ବି ସେ ଅବସର ପାଆନ୍ତି, ପୁରୀ ପଳେଇ ଆସନ୍ତି। ସିଏ ଆସିଥିଲେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ସଂଘ କାର୍ଯ୍ୟାଳୟକୁ ଗଲେ। ପୁରୀରେ ଆମର ସଂଘ କାର୍ଯ୍ୟାଳୟ ବୋଧେ ହେରା ଗୌରୀ ସାହି ସେତେବେଳେ ଥିଲା। ଭୁବନ ଭାଇ, ପୁରୀରେ ପୁରୁଣା କାର୍ଯ୍ୟାଳୟ ସଂଘ ହେରା ଗୌରୀ ପଥୁରିଆ ସାହି, ପଥୁରିଆ ସାହି। ପୁରୀ ମୁଁ କାର୍ଯ୍ୟାଳୟ ଗଲି, କାର୍ଯ୍ୟାଳୟରେ ତାଲା ପଡ଼ିଥିଲା, କାର୍ଯ୍ୟାଳୟରେ କେହି ନଥିଲେ। ପାଖ ଆଖରେ ଜଣା ପଡ଼ିଲା ଯେ ଏଇଠି ପାଖରେ ଗୋଟିଏ ଗାଁରେ ସଂଘର ଗୋଟେ ଶିବିର ଚାଲିଛି। କହିଲେ, ମତେ ରାତିରେ ରହିବାର ଥିଲା, ସଂଘରେ ତାଲା ପଡ଼ିଛି, କଣ କରିବି? ଏ ଭିତରେ କୃଷ୍ଣ ଜଗଦ୍ଦେବ ନାମକ ଜଣେ ପ୍ରଚାରକ ବନ୍ଧୁ ଦେଖାହେଲେ। ସିଏ ହେଲେ ସ୍କୁଟି ନଥିବ କୃଷ୍ଣ, ଆପଣ ସାହିତ୍ୟ ସ୍କୁଟି ପଡ଼ିଥିବ, ସ୍କୁଟିଟା ପଡ଼ିବ ମୋ ସ୍କୁଟର, ସ୍କୁଟରଟା କହିବେ ନା ସ୍କୁଟର ସ୍କୁଟି କହିଦେଲେ କେମିତି ଭିତରେ କୃଷ୍ଣ ସାହିତ୍ୟ ଟିକେ ରଚନା କରିଦେଲେ, ସ୍କୁଟରରୁ ସ୍କୁଟି। ତୁମେ ଆଦିତ୍ୟ ଗୋଟେ ଲେଖ, କବିତା ଲେଖ ତାପରେ, ଗୁରୁଙ୍କର ସ୍କୁଟରରୁ ସ୍କୁଟି। ସିଏ କହିଲେ, ମୁଁ ପାଇଲି ତାଙ୍କୁ, ତାଙ୍କ ସାଙ୍ଗରେ ବସିକି ତାଙ୍କ ଗାଁ, ତାଙ୍କୁ ଗୋଟେ କ୍ୟାମ୍ପ କଲୁ। ପରେ ଜଣା ପଡ଼ିଲା ସେଟା ତାଙ୍କ ଗାଁ। ସିଏ ଯୋଉ ବନ୍ଧର ମତେ ସେ ପୋଖରୀର ଚିତ୍ରଣ କଲେ, ସ୍କୁଲ, ରାସ୍ତା, ରାସ୍ତା କଡ଼ରେ ବନ୍ଧ। ମୁଁ ଯାଇଥିଲି 3-4 ମାସ ତଳେ, ବନ୍ଧ ଦେଖିକି ଆସିଥିଲି। ମୋ ମନର ସ୍ମୃତି, ତାହେଲେ କୃଷ୍ଣ ଭାଇ ବି ମହାନ, ନରେନ୍ଦ୍ର ମୋଦି ବି ଡବଲ ମହାନ। ମୁଁ ଏ ଯୋଉ ପ୍ରଥମ କବିତାର ମୁଁ ଉଭୟଙ୍କର ସୂତ୍ର ଧରିଥିଲି। ତାପରେ କେବେ ମାନନୀୟ ପ୍ରଧାନମନ୍ତ୍ରୀ ପୁରୀ ଆସିଲେ ବୋଧେ 16 ଫେବୃଆରୀରେ, ତାର 5-6 ମାସ ପରେ ପାରାଦୀପ ଅଏଲ ରିଫାଇନାରୀର ଉଦ୍ଘାଟନ ପାଇଁ ଆମେ ତାକୁ ନିମନ୍ତ୍ରିତ କରିଥିଲୁ। ମୋର ଇଚ୍ଛା ଥିଲା ପ୍ରଧାନମନ୍ତ୍ରୀ ଭାବେ ମାନନୀୟ ମୋଦିଜୀ ପୁରୀକୁ ଦର୍ଶନ କରିବା ପାଇଁ ଆସନ୍ତୁ। ଯେତେବେଳେ ସିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରାଗଲା 13 ମସିହାରେ, ତାଙ୍କୁ ବି ଆମେ ଅନୁରୋଧ କରୁଥିଲୁ, ଆପଣ ଥରେ ପୁରୀ ଆସିକି ଆଶୀର୍ବାଦ ନିଅନ୍ତୁ। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ଗୋଟିଏ ପବିତ୍ର ସମୟରେ ସିଏ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ନେବା ପାଇଁ। ପ୍ରଧାନମନ୍ତ୍ରୀ ହେଲେ, ଆପଣ ଟିକେ ପୁରୀ ଆସନ୍ତୁ। ସେ ପୁରୀ ଆସିଲେ। ଆମେ ଏଇଠି ଆଜିକାଲି ଷ୍ଟାଡିୟମ ହେଇଗଲାଣି, ଆମେ ସେ ପଡ଼ିଆରେ ଓହ୍ଲେଇଲୁ। ପଡ଼ିଆରେ ଓହ୍ଲେଇକି ସେ ପ୍ଲେନ୍ ଭିତରୁ, ମାନେ ହେଲିକପ୍ଟର ଓହ୍ଲେଇ ନାହାନ୍ତି, ସବୁ ଲାଇନ୍ ଅପ୍ରେ ବନ୍ଧୁମାନେ ସବୁ ଠିଆ ହେଇଥାନ୍ତି। ସେ ଲାଇନ୍ ଅପ୍ରେ ଠିଆ ହେଲେ ମୋର ଦୌଡ଼ା, କୃଷ୍ଣ ଜଗଦ୍ଦେବ ତ ଖଡ଼ା ହେ। ମାନେ କୃଷ୍ଣ ଜଗଦ୍ଦେବ ତାଙ୍କର ମିତ୍ର, ତାଙ୍କର ବନ୍ଧୁ, ତାଙ୍କର ସହଯୋଗୀ ଭାବେ ପ୍ରଧାନମନ୍ତ୍ରୀ ହେଲା ପରେ ବି ସେ ଭୁଲି ନଥିଲେ। ଯୋଉଠି ବି ସେ କୃଷ୍ଣ ଭାଇଙ୍କୁ ଦେଖନ୍ତି, ଆଦର କରନ୍ତି। ଏପରି ଅନେକ କାର୍ଯ୍ୟକର୍ତ୍ତା, ମୋଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକର୍ତ୍ତାଙ୍କର କୃଷ୍ଣ ଭାଇଙ୍କ ସାଙ୍ଗରେ ସ୍ମୃତି ଅଛି। ଏଇପାଇଁ ସ୍ମୃତି ଅଛି, କୃଷ୍ଣ ଭାଇ ଅନେକ ଲୋକଙ୍କୁ ତିଆରି କରିଛନ୍ତି, ଅନେକ ଲୋକଙ୍କୁ ସାମାଜିକ କାର୍ଯ୍ୟକର୍ତ୍ତା ତିଆରି କରିଛନ୍ତି, ସମ୍ବେଦନଶୀଳତା ଶିଖେଇଛନ୍ତି, ସମର୍ପଣ ଶିଖେଇଛନ୍ତି, ନିଷ୍ଠା ଶିଖେଇଛନ୍ତି। ଏସବୁ ଯୋଗୁଁ କୃଷ୍ଣ ଭାଇଙ୍କର ବ୍ୟକ୍ତିତ୍ୱ ଆଜି ଆହୁରି ପ୍ରଖର ହେଇଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଆଜି ମୋ ପାଇଁ କଦଳୀ ଯାତ୍ରା ଦେଖା କଦଳୀ ବିକା ହେଇଗଲା। ଆଜି ମୋର ବହୁତ ପୁରୁଣା ବନ୍ଧୁ ଦେଖାହେଲେ, ଭୁବନ ଭାଇ ଦେଖାହେଲେ, ସଂଯୁକ୍ତ ଆପା ଦେଖାହେଲେ, ଆମର କାମାକ୍ଷା ବି ଦେଖାହେଲା, ସନ୍ଧ୍ୟା ଆପା ମୋର ପୁରୁଣା ବହୁତ ବନ୍ଧୁ, ଅନୁ ଭାଇ।
ଏ ସମସ୍ତେ ମୋତେ ଦେଖା ହେବାର ସୁଯୋଗ ମୋତେ ଆପଣମାନେ ଦେଲେ। ଅନେକ ବନ୍ଧୁ ମୋତେ ସୁଯୋଗ ଦେଲେ, ଆୟୁର୍ବେଦିକ କଲେଜକୁ ଆସିବାର ବି ସୁଯୋଗ ଦେଲେ। ବନ୍ଧୁଗଣ, ଆମେ ଆଉ ତା ସହ ଆଜି ବୋଧେ 5ରୁ ଅଧିକା ସାହିତ୍ୟିକାର ମାନଙ୍କର ପୁସ୍ତକକୁ ମୋତେ ଆପଣମାନେ ଉପହାର ବି ଦେଲେ। ମୁଁ ସବୁ ସାହିତ୍ୟିକ ମାନଙ୍କୁ ଯେଉଁମାନେ ସବୁ ଦେଲେ ତାଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ପୁରୀଟା ତ ଆମର ସାହିତ୍ୟର ପେଣ୍ଠ, ଓଡ଼ିଆ ଜୀବନର ମୂଳ ପ୍ରୟୋଗଶାଳା, ଓଡ଼ିଆ ଅସ୍ମିତାର ଏଇଟା ହେଲା ଖୋଲା ବହି। ଏଠିକାର ସବୁ ଘଟଣା ମହାପ୍ରଭୁଙ୍କ ଆଧାରିତ। ଏ ଯୋଉ ଜନଜୀବନ ଅଛି ଆମର, ଏ ଜନଜୀବନର ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ବଡ଼ ବଡ଼ କାବ୍ୟ, ଗୋଟିଏ ବଡ଼ ବଡ଼ ସାହିତ୍ୟ, ଗୋଟିଏ ବଡ଼ ବଡ଼ ପରିପ୍ରକାଶ। ସେ ଭଳିଆ ଏକ ମହତ୍ୱପୂର୍ଣ୍ଣ ଜାଗାରେ ଆଜି ଆମେ ସମସ୍ତେ 2026ରେ ଏକାଠି ହେଇଛନ୍ତି। 2026ର ମହତ୍ଵ କଣ ବନ୍ଧୁଗଣ? 2026ର ଗୋଟେ ବଡ଼ ମହତ୍ଵ ଅଛି। ଆଜିଠୁ 1000 ବର୍ଷ ପୂର୍ବେ, ମାନେ 2026ରୁ 1026, ଯୋଉ 1000 ବର୍ଷ ଅଛି, 1026ରେ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ ଆକ୍ରାନ୍ତମାନେ। ଭାରତୀୟ ସଂସ୍କୃତି, ସଭ୍ୟତା, ହିନ୍ଦୁ ତତ୍ତ୍ୱକୁ, ସନାତନୀ ତତ୍ତ୍ୱକୁ ମଧ୍ୟପ୍ରାଚ୍ୟର ଆକ୍ରାନ୍ତମାନେ ଭୁଲୁଣ୍ଠିତ କରିଥିଲେ। ଗଜନୀର ମାମୁଦ ତାର ନେତୃତ୍ୱ ନେଇଥିଲେ। 1000 ବର୍ଷର ପରାଧୀନତାର କାହାଣୀ, ପରବର୍ତ୍ତୀ 47 ମସିହାରେ ଭାରତ ସ୍ୱାଧୀନ ହେବାର କାହାଣୀ ବି ତା ଭିତରେ ସଂଶ୍ଳିଷ୍ଟ ଅଛି। ଆଉ ଗୋଟେ 26ର ମହତ୍ଵ ଅଛି। 26 ମାନେ ଏଇ ମେ 11ରେ, ମାନେ 2-4 ଦିନ ତଳେ ପ୍ରଧାନମନ୍ତ୍ରୀ ଯାଇଥିଲେ ସୋମନାଥ। ସୋମନାଥରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ମନ୍ଦିର ପୁନର୍ନିର୍ମାଣର 75 ବର୍ଷ ହେଇଥିଲା 11 ମେ ଦିନ। ଏଇପାଇଁ କହିଲି ଭାରତୀୟ ଜୀବନରେ 2026ର ମହତ୍ଵ ଅଛି। ଠିକ ଆଜିଠୁ 10 ବର୍ଷ ପରେ 2036ରେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଜନ୍ମ ନେଇଥିଲା। ଆଉ 10 ବର୍ଷ କାଳ ଆମ ସାମ୍ନାରେ ଅଛି। ଏ ସାହିତ୍ୟ କଣ ପାଇଁ ଲେଖିବା? ମହାପ୍ରଭୁଙ୍କ ଆବେଗ କଣ ପାଇଁ ମନ ଭିତରକୁ ଆଣିବା? ଭଗବତ ସମର୍ପଣ କଣ ପାଇଁ କରିବା? କଣ ଓଡ଼ିଶା ଏଇଭଳିଆ ରହିଥିବା ପାଇଁ? ଓଡ଼ିଶାରେ ବୈଭବ କେବେ ଆସିବନି? ଆମର ପୂର୍ବଜମାନେ, ତୁମେ କଳ୍ପନା କରନ୍ତୁ, ଆଜି ଗୋଟିଏ ଛୋଟ ମହଲାଟିଏର ଘର ବନେଇଲା ବେଳକୁ ଅଣ୍ଟା ନଇଁ ପଡୁଛି। ଆଜି ମହଲାଟିଏ ଘର ବନେଇଲା ବେଳକୁ ଅଣ୍ଟା ଆମର ନଇଁ ପଡୁଛି। ଦୁଇ ମହଲା ଘର ସମ୍ପନ୍ନଶାଳୀ ବନାଏ, ମଲ୍ଟି ଷ୍ଟୋରି ଘର ବିତ୍ତଶାଳୀ ଲୋକ ବନାଏ। ମୋ ସମାଜ, ମୋର ସଭ୍ୟତା, ମୋର ତତ୍ତ୍ୱ କେତେ ପୁରୁଣା ଥିଲା? ଆଜିର ବଡ଼ ଦେଉଳର ବର୍ଷ କମ ସେ କମ 1000 ବର୍ଷ ହେଇଛି। ମୋ ସଭ୍ୟତା କେତେ ପରିପୂର୍ଣ୍ଣ ଥିଲା? କଣ ଆମେ ସମସ୍ତେ ଓଡ଼ିଆ ଲୋକମାନେ କେବଳ ଏ ବଡ଼ ଦେଉଳକୁ, କୋଣାର୍କ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ କେବଳ ଅନେଇ ଅନେଇ ସମୟ ବିତାଇବା? କେବଳ ଧର୍ମପଦକୁ ମନେ ପକେଇବା, କିଏ ଜଣେ ଧର୍ମପଦ ଥିଲା, ତ୍ୟାଗ ବଳିଦାନ ଦେଇଥିଲା, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା? କଣ ଆମେ କେତିକି କେବଳ ମନେ ପକେଇବା କିଏ ଜଣେ ଜୟୀ ରାଜଗୁରୁ ଥିଲେ, ଦେଶମାତୃକ ପାଇଁ ନିଜ ସ୍ୱାର୍ଥକୁ ବଳିଦାନ କରିକି ଫାଶୀ ଖୁଣ୍ଟରେ ଚଢିଥିଲେ? ଆମେ କେବଳ କଣ ମନେ ପକେଇବା ବକ୍ସି ଜଗବନ୍ଧୁ ଆମ ହକ୍ ପାଇଁ ଲଢେଇ କରିଥିଲେ? ଆଉ କେହି ବକ୍ସି ଜଗବନ୍ଧୁର ବୀରତ୍ୱ କଥା ଆମେ ଭାବି ପାରିବାନି? ଆମେ କଣ କେବଳ ମନେ ପକେଇବା ପଣ୍ଡିତ ଗୋପବନ୍ଧୁ ଦାସ ସର୍ବସ୍ୱକୁ ପରିତ୍ୟାଗ କରିକି ସମାଜ ପାଇଁ ସମର୍ପିତ ହେଇଥିଲେ ବୋଲି? ବନ୍ଧୁଗଣ, ଆମ ଭିତରୁ ହିଁ ଧର୍ମପଦ ମାନେ ବାହାରିବେ, ଆମ ଭିତରୁ ହିଁ ବକ୍ସି ବାହାରିବେ, ଆମ ଭିତରୁ ହିଁ ଜୟୀ ରାଜଗୁରୁ ବାହାରିବେ, ଆମ ଭିତରୁ ହିଁ ପଣ୍ଡିତ ଗୋପବନ୍ଧୁ ଦାସ ବାହାରିବେ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶାକୁ ବିଶ୍ୱରେ ଏକ ଚଳଚଞ୍ଚଳ ଅଞ୍ଚଳ ଭାବେ, ସମୃଦ୍ଧଶାଳୀ ଅଞ୍ଚଳ ଭାବେ, ବୈଭବଶାଳୀ ଅଞ୍ଚଳ ଭାବେ ତିଆରି କରିବାର ସବୁ ଓଡ଼ିଆଙ୍କର ଦାୟିତ୍ୱ ଅଛି। ସବୁ ଓଡ଼ିଆ ଏକ ଏକ ପାଦ ଆଗେଇଲେ ଆମେ 4.5 କୋଟି ପାଦ ଆଗେଇବା। 4.5 କୋଟି ପାଦ ଆଗେଇଲେ ହିଁ ଓଡ଼ିଶା ବିକଶିତ ହେବ, ତେବେ ଯାଇକି ଭାରତ ବିକଶିତ ହେବ। ଆସନ୍ତୁ, ଇଏ ସାହିତ୍ୟ ସଭାରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଯାହା ବି ହବ ଓଡ଼ିଶାରେ, ଯିଏ କରୁ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଲକ୍ଷ୍ୟ ହେବା ଦରକାର, ଓଡ଼ିଆ ମାତାକୁ, ଉତ୍କଳ ଜନନୀକୁ ବୈଭବର ଚରମ ସ୍ଥାନରେ ପହଞ୍ଚିବା। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି, କୌଣସି ସନ୍ଦେହ ନାହିଁ। ଆରେ ମୋ ମହାପ୍ରଭୁ ତ କାଞ୍ଚି ବିଜୟ ବେଳେ ଜଗା ବଳିଆ ହେଇକି, ସୈନିକ ହେଇକି ଲଢ଼େଇ କରିବା ପାଇଁ ଯାଇଥିଲେ ଆମର ଓଡ଼ିଆ ଜାତୀୟ ସ୍ୱାର୍ଥ ପାଇଁ।
ଆସନ୍ତୁ, ଓଡ଼ିଆକୁ ଓଡ଼ିଶାକୁ ବନେଇବା ପାଇଁ, ଓଡ଼ିଶାକୁ ନବୋତ୍କର୍ଷକୁ ନେବା ପାଇଁ, ଓଡ଼ିଶାକୁ ବିଶ୍ୱର ଅଗ୍ରଣୀ ଅଞ୍ଚଳ ଭାବେ କରିବା ପାଇଁ ଆକାଂକ୍ଷା ରଖିବା। ଭାରତ ନୁହେଁ, ଭାରତରେ ତ ଜଗନ୍ନାଥ, କାରଣ ଆମ ଓଡ଼ିଆ ଲୋକମାନେ ଅଛନ୍ତି ହିଁ। ବିଶ୍ୱରେ ନିଜକୁ ପ୍ରତିପାଦିତ କରିବାର ମହାସଂକଳ୍ପନା ଆଜି କରୁ। ପୁରୀରେ 26 ମଇ 16 ତାରିଖ ଆମ ସମସ୍ତଙ୍କ ଭିତରେ ଏ ସଂକଳ୍ପନାର ଦିବସ ହଉ। କୃଷ୍ଣ ଭାଇଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। କୃଷ୍ଣ ଭାଇ ଆମର ଆଦର୍ଶ ହୁଅନ୍ତୁ। ଜଣେ ରାଜନୈତିକ ବ୍ୟକ୍ତି ସେ ନୁହନ୍ତି, ମୁଁ କହିଲି ସାମାଜିକ ବ୍ୟକ୍ତି, ସାହିତ୍ୟିକ, ପ୍ରବଚକ, ଆଧ୍ୟାତ୍ମିକ ଶକ୍ତିର ଗୋଟେ ଅନନ୍ୟ ସମନ୍ୱୟ। ଆମେ ସବୁ ଓଡ଼ିଆ ଲୋକମାନେ ଏ ପ୍ରକାର ଜଗନ୍ନାଥଙ୍କ ଆଦର୍ଶ ଅନୁପ୍ରାଣିତ ହଉ। ପୁଣି ଆଉ ଥରେ କବିତା କୁସୁମାଞ୍ଜଳି ପାଇଁ ଶ୍ରୀ ଜଗଦ୍ଦେବଙ୍କୁ ଅନେକ ଅନେକ ଶୁଭେଚ୍ଛା। ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃତ୍ୱକୁ ବି ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏ ସାରସ୍ୱତ ଉତ୍ସବରେ ଯୋଗ ଦେଇଥିବାରୁ। ନମସ୍କାର। ଭାରତ ମାତା କି, ଭାରତ ମାତା କି! ନମସ୍କାର।